Hello everyone, welcome to my channel. Ganesh ଚତୁର୍ଥୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଇଏ ହେଉଛି ମୋର କୁନି ଗଣେଶ, ମୁଁ ତା ନାଁ ଦେଇଛି ବିନାୟକ। ଆଉ ଏ ଗଣେଶକୁ ମୋ ଭାଇ ଆଣିଥିଲା, ମୁଁ ଯେତେବେଳେ ଟେନ୍ଥ କ୍ଲାସ୍, ଟେନ୍ଥ ନା ନାଇନ୍ଥ, ହଁ ଟେନ୍ଥ କ୍ଲାସ୍ରେ ପଢ଼ୁଥିଲି ନା ସେତେବେଳେ। ତ ଆଜି ମୁଁ ତାକୁ ପୂଜା କରିଦେଇଛି। ଆଜି ଗଣେଶ ପୂଜା ନା, ସେଥିପାଇଁ ଏମିତି ପୂଜା କରିଦେଲି। ତାପରେ ଗଲି ଗାଁ ସ୍କୁଲକୁ ପୂଜା କରିବା ପାଇଁ। ଦେଖନ୍ତୁ କେମିତି ଆମ ଗାଁ ସ୍କୁଲରେ ପୂଜା ହୁଏ। ମୁଁ ସବୁ ବର୍ଷ ଏଇଠି ହିଁ ପୂଜା କରେ, କାରଣ କଲେଜ ତ ଯାଇ ହୁଏନି ନା, ଏତେ ବାଟ। ଆମ ଘର କଲେଜଠୁ ବହୁତ ଦୂର, ସେଥିପାଇଁ ମୁଁ କଲେଜ ଯାଏନି। ତ ଏଇ ଆମ ଗାଁ ସ୍କୁଲରେ ହିଁ ସବୁ ବର୍ଷ ପୁଷ୍ପାଞ୍ଜଳି ଦିଏ। ଗଣେଶ ପୂଜା, ସରସ୍ୱତୀ ପୂଜା ସବୁ ଏଇଠି ହିଁ କରେ। ଦେଖନ୍ତୁ, ଏତିକି ପିଲା ନୁହଁ, ଆହୁରି ବହୁତ ପିଲା ଅଛନ୍ତି। ସମସ୍ତଙ୍କ କଲେଜ ବି ତ ଆମ ଗାଁଠୁ ବହୁତ ଦୂର ନା, ତ କଲେଜ କେହି ଯାଇପାରନ୍ତିନି, ସମସ୍ତେ ଏଇଠି ହିଁ ଦିଅନ୍ତି, ଏଇଠି ହିଁ ପୂଜା କରନ୍ତି। ଆଉ ଇଏ ଆମ ଯେଉଁ ଗାଁ ସ୍କୁଲର ସାର୍। ଆଉ ଆମ ଛୁଆ ଏମିତି ବସିଛନ୍ତି। ନନା ଆସିଲେଣି ହେରି। ଦେଖିବେ ଏପଟେ ଆମ ଛୋଟ ଛୁଆ କ'ଣ ହେଉଛନ୍ତି, କ'ଣ ହେଉଛନ୍ତି, କି ନାଚ। ଏସବୁ ଏଇ ସ୍କୁଲରେ ପଢ଼ନ୍ତି, ମାନେ ଆମ ଗାଁ ଛୁଆ। ଝିଅମାନେ ସବୁ ଏଇଠି ବସି ପଡ଼ିଛନ୍ତି। ଝିଅମାନେ ବହୁତ ଭଲ, ଝିଅମାନେ ଏଇଠି ବସି ପଡ଼ୁଛନ୍ତି। ପୁଅମାନେ ତ ଏଠି ପୁରା ଛୋଟ ଛୁଆ ନା, ଗୋଟେ ଖୁସି। ଆଉ ତ୍ରିଷା ହାଏ କହ। ଇଏ ହେଉଛି ଆମ ତ୍ରିଷା। ଆଉ ଇଏ ତ ଲିଟିଲ୍, କେମିତି ହସୁଛି ଦେଖିଲେ। ମୁଁ ତାକୁ କହିଲି ତ ସୁନ୍ଦର ଦେଖାଯାଉଛୁ, ସେଥିପାଇଁ ହସି ଦେଇକି ପଳେଇଲା। ଏମିତି ଆଉ। ଆଉ ଏଠି ତ ପୂଜା ଆରମ୍ଭ ହେଇଗଲାଣି। ଆମେ ସେପଟେ ସେ ଛୁଆ ଇଏ କରୁଥିଲେ ନା, ନାଚୁଥିଲେ, ଆମେ ସେଥିପାଇଁ ଭିଡ଼ିଓ କରୁଥିଲୁ। ଲିଟିଲ୍ ଆଉ ଟିକେ ହାଏ କରୁଛି। ଇଏ ହେଉଛି ମାନୁ। ମାନୁଟେ ହାଏ କର। ଲିଟିଲ୍ କହୁଛି ରୁହ, ମୁଁ କରିଦେଉଛି ତା ପାଇଁ। ତାପରେ ଏଇଠି ନନା ପୂଜା କରୁଛନ୍ତି। ଆମେ ସେପଟେ ଭିଡ଼ିଓ କରୁଥିଲୁ ନା, ନନା ଆଡ଼େ ପୂଜା କଲେଣି, ଆମେ ପଳେଇ ଆସିଲୁ। ସମସ୍ତେ ଏଇଠି ଭୋଗ ଫୁଲ ସବୁ ରଖିଦେଇଛନ୍ତି। ନନା ଏଇଠି ପୂଜା କରୁଛନ୍ତି। ଆଉ ହୋମ କରୁଛନ୍ତି। ତାପରେ ପୂଜା, ବର୍ଷା ବି ଆସିଲାଣି, ଆଉ ଭୋଗ ଇଏ ହେବ। ଏଇଠି ତ୍ରିଷାକୁ ଦିଆହେଲା। ତାକୁ କହୁଛନ୍ତି ଲେଖେ ଲେଖେ, ସ୍ଲେଟ୍ରେ ଲେଖେ। ସିଏ ତ କହୁଛି ମୁଁ ନେଇକି ପଳେଇବି। ଏଇଠି ଚକ୍ ଆଉ ସ୍ଲେଟ୍ ଦିଆହେଲା ତାକୁ ଲେଖିବା ପାଇଁ, ମୁଁ ନେଇକି ଯିବି ଘରକୁ। ତାପରେ ନନା କ'ଣ ତାଙ୍କର ମନ୍ତ୍ର ପଢ଼ିଲେ। ତାପରେ ଏଇଠି ଆମେ ବାହାରକୁ ପଳେଇ ଆସିଲୁ। ବାହାରେ ସବୁ ଟିକେ ଭୋଗ ଖାଉଛି ଲିଟିଲ୍। ଏଇଠି ଭୋଗ, ତା ଭୋଗ ନା ସେ ଆଣିଥିଲା, ସମସ୍ତଙ୍କୁ ବାଣ୍ଟୁଛି। ଆଉ ଆମେ ସବୁ ବାହାରେ ଠିଆ ହେଇଛୁ। ସେ ଘର ବହୁତ ଧୂଆଁ ହେଲା ତ, ଆଉ ଠିଆ ହେଲୁ ବାହାରେ। ଭୋଗ ଇଏ ହେଉଥିଲା, ଆମକୁ ଦେବେ, ଆମେ ତାପରେ ନେଇକି ଯିବୁ ବି। ବର୍ଷା ଆସିଲାଣି। ସମସ୍ତେ ଆମେ ଏଇଠି ଦଉ, ଆଉ ଏତେ ବାଟ କିଏ ଯାଉଛି? ଏଇଠି ଟିକେ ପୂଜା କରିଦେବା। ଇଏ ଟିକି, ଇଏ ପିଙ୍କା ଭାଇ, ଆଉ ଇଏ ତ୍ରିଷା। ତ୍ରିଷା କହୁଛି ମୋ ଚକ୍ କିଏ ନେଇଗଲା, ମୁଁ ନେଇଛି କହୁଛି ମା। ଇଏ ମୋ ସାଙ୍ଗ, ମୋ ସ୍କୁଲ ସାଙ୍ଗ। ଆମେ ଏଇ ସ୍କୁଲରେ ପଢ଼ୁ ଛୋଟବେଳେ। ସେ ବି ଆସିଥିଲା ସେଠିକି ପୂଜା କରିବା ପାଇଁ, ସ୍କୁଲ ଆସିଥିଲା। ସେ ଏବେ ଅଛି ନା ତାଙ୍କ ଘରେ, ତାର ମ୍ୟାରେଜ୍ ହେଇଛି, ସେ କିନ୍ତୁ ଏଇଠି ଅଛି। ସେ ତାଙ୍କ ଘରେ ଅଛି ତ ସେଠି ତାଙ୍କ ଘର ସେ ପାଖରେ, ସ୍କୁଲ ପାଖରେ। ଆମ ଘର ଟିକେ ଦୂର ତ ମୋତେ ଯିବାକୁ ପଡ଼େ ଗାଁକୁ ସବୁ ପାଇଁ। ତାଙ୍କ ଘର ସେ ପାଖରେ। ସେ ଆସିଥିଲା, ତାର ମୋର କଥା ହେଲୁ, ତାପରେ ଫଟୋ ଉଠେଇଲୁ। ତାପରେ ଏମିତି ସବୁ ଆମ ଛୁଆ ଠିଆ ହେଇଛନ୍ତି। ମୁଁ ଏଇଠି ଦେଖୁଛି, ମାନେ କେତେ ପିଲା ଦେଖନ୍ତୁ, କେତେ ପିଲା ପୁରା। ଏବେ ଭୋଗ ଆସିବ, ମାନେ ପୁରା ମରାମରି ହେଇଯିବେ ଭୋଗ ପାଇଁ। ସମସ୍ତେ ତ ନେବେ ନା ଭୋଗ। ଏଇଠି ଦେଖୁନାହାନ୍ତି, ସମସ୍ତେ ପୁରା ତଳକୁ ତଳେ ଥୁଆ ହେଇଛି ନା ଭୋଗ, ଗଲା ତାକୁ ଧରିଛନ୍ତି। ଛୋଟ ପିଲା ଗୋଟେ ଖୁସି ଆଉ ଭୋଗ ଖାଇବା। ସମସ୍ତେ ଏଠି ହାତ ଦେଖି ଠିଆ ହେଇଛନ୍ତି। ସବୁ ଭୋଗ ନେଇକି ଆମେ ଯିବୁ। ବର୍ଷା ଆସିଲା। ଏଇ ଗଣେଶ ହେଉଛନ୍ତି ଆମ ଗାଁର, ମାନେ ସ୍କୁଲର ନୁହଁ, ଗାଁରେ ଯେଉଁ ହୁଏନି ଗାଁ ମଝିରେ,